ଓମ୍ ଶାନ୍ତି। 28/12/2021ର ମଧୁର ମହାବାକ୍ୟ। ମିଠା ବାବା ଆଜି ଆମ ମିଠା ସନ୍ତାନମାନଙ୍କୁ କହିଛନ୍ତି, ମିଠେ ବଚ୍ଚେ, ଅଭ୍ୟାସ କର ଯେ ମୁଁ ଆତ୍ମା ଅଟେ। ବାବା କ'ଣ କହିଲେ? ଅଭ୍ୟାସ କର ଯେ ମୁଁ ଆତ୍ମା ଅଟେ। ମୁଁ ଆତ୍ମା ଅଟେ। ଶରୀରର ସ୍ମୃତିକୁ ତ୍ୟାଗ କର। ବାସ୍ ଶିବ ବାବାଙ୍କ ସହ ଯୋଗଯୁକ୍ତ ହୋଇ ମୋତେ ଘରକୁ ଯିବାକୁ ହେବ। ଶିବ ବାବାଙ୍କ ସହ ଯୋଗଯୁକ୍ତ ହୋଇ ମୋତେ ଘରକୁ ଯିବାକୁ ହେବ। ଆଜି ବାବାର ପ୍ରଶ୍ନ ଅଛି, ଶିବ ବାବାଙ୍କର କେଉଁ ପିଲାମାନଙ୍କ ପ୍ରତି ବହୁତ ବହୁତ ଦୟା ଆସୁଛି? ଶିବ ବାବାଙ୍କର କେଉଁ ପିଲାମାନଙ୍କ ପ୍ରତି ବହୁତ ବହୁତ ଦୟା ଆସୁଛି? ଉତ୍ତର ବାବାଜୀ କହିଲେ, ଯେଉଁ ପିଲାମାନେ ନିଜର ମୂଲ୍ୟବାନ ସମୟକୁ ବ୍ୟର୍ଥରେ ହରାଇ ଦେଉଛନ୍ତି, ବାବାଙ୍କର ସନ୍ତାନ ହୋଇ ମଧ୍ୟ ବାବାଙ୍କର ସେବା କରୁନାହାନ୍ତି, ସେମାନଙ୍କ ଉପରେ ବାବାଙ୍କୁ ବହୁତ ବହୁତ ଦୟା ଆସୁଛି। ବାବା କହୁଛନ୍ତି, ଯଦି ମୋର ସନ୍ତାନ ହୋଇଛ ତେବେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଦେଖାଅ। ଯେଉଁ ସବୁ ଜ୍ଞାନରତ୍ନ ମିଳୁଛି ତାକୁ ଦାନ କର। ବାବା କହିଲେ, ଯେଉଁ ସବୁ ଜ୍ଞାନରତ୍ନ ମିଳୁଛି ତାକୁ ତୁମେ ଦାନ କର। ଗୀତ ଅଛି, ତକଦୀର ଜଗାକର I ହୁଁ ମେ I ହୁଁ। ଓମ୍ ଶାନ୍ତି। ଯେପରି ବାବା ଜ୍ଞାନର ସାଗର ଅଟନ୍ତି, ସେହିପରି ପିଲାମାନଙ୍କୁ ମଧ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ବୁଝାଉଛନ୍ତି ଏବଂ ଚିତ୍ରଗୁଡ଼ିକ ଉପରେ ମଧ୍ୟ ଭଲ ଭାବରେ ବୁଝାଉଛନ୍ତି। ସିଢ଼ିର ଚିତ୍ର ଉପରେ ସାରା ରାତ୍ରି ବାବାଙ୍କର ବିଚାର ଚାଲୁଥିଲା, କାରଣ ଏହା ହେଉଛି ବୁଝାଇବା ପାଇଁ ସବୁଠାରୁ ଭଲ ଚିତ୍ର ଏବଂ ଏହା ଭାରତବାସୀମାନଙ୍କ ପାଇଁ ହିଁ ଅଟେ। ଶିବ ବାବା ତ ଜ୍ଞାନର ସାଗର ଅଟନ୍ତି। ବାବା ବ୍ରହ୍ମା ମଧ୍ୟ ଜ୍ଞାନର ବିଚାର ସାଗର ମନ୍ଥନ କରି ଜ୍ଞାନର ନୂଆ ନୂଆ ରହସ୍ୟ ଶୁଣାଉଛନ୍ତି। ତୁମ୍ଭମାନଙ୍କର ବହୁତ କମ୍ ବିଚାର ସାଗର ମନ୍ଥନ ହେଉଛି। କେତେକ ପିଲାମାନଙ୍କର ତ ବିଚାର ସାଗର ମନ୍ଥନ ହେଉନାହିଁ। ପ୍ରତ୍ୟେକଙ୍କର ବୁଦ୍ଧି ଚାଲିବା ଦରକାର। ସିଢ଼ିର ଚିତ୍ର ସମ୍ବନ୍ଧରେ ବହୁତ ବିଚାର ଆସିଥାଏ। ମୂଳ ବତନ ମଧ୍ୟ ଉପରେ ଦେଖାଇବାକୁ ପଡ଼ିବ। ସିଢ଼ି ତ ହେଉଛି ସ୍ଥୂଳ ବତନର 84 ଜନ୍ମର। ଜ୍ଞାନ ବିନା ଏହି ଚିତ୍ର କେହି ତିଆରି କରିପାରିବେ ନାହିଁ। ଜ୍ଞାନ ତ ତୁମ୍ଭମାନଙ୍କ ପାଖରେ ହିଁ ଅଛି। ସିଢ଼ି ଚିତ୍ର ତିଆରି କରିବା ସମୟରେ ମଧ୍ୟ ବିଚାର ସାଗର ମନ୍ଥନ ହେବା ଦରକାର। ଏହା ବହୁତ ଭଲ ଜିନିଷ। ବାବା କହୁଛନ୍ତି, ଏହା ବହୁତ ଭଲ ଜିନିଷ। ଉପରେ ମୂଳବତନ ମଧ୍ୟ ନିଶ୍ଚିନ୍ତ ରହିବା ଦରକାର। ବୁଝାଇ ଦିଆଯାଇଛି ଯେ ଆତ୍ମାମାନେ ମୂଳ ବତନରେ ତାରକା ସଦୃଶ୍ୟ ରହିଥାନ୍ତି। ମୂଳ ବତନ ପରେ ରହିଛି ବ୍ରହ୍ମା ବିଷ୍ଣୁ ଶଙ୍କରପୁରୀ, ଯାହାକୁ ସୂକ୍ଷ୍ମ ବତନ କୁହାଯାଉଛି। ସିଢ଼ିର ଚିତ୍ରରେ ତ ଭାରତର କଥା ହିଁ ଦେଖାଇଥାନ୍ତି। ଭାରତ ପବିତ୍ର ଥିଲା, ଏବେ ପତିତ ହୋଇଯାଇଛି। ଏହି ଅକ୍ଷର ସବୁ ଲେଖିବାକୁ ହୁଏ। ବିଚରା ମନୁଷ୍ୟମାନେ ତ କିଛି ହେଲେ ଜାଣିନାହାନ୍ତି। ଯେଉଁମାନେ ପୂଜ୍ୟ ଥିଲେ ସେହିମାନେ ପୂଜାରୀ ହୋଇଛନ୍ତି। ଏ କଥା କେହି ଜାଣିନାହାନ୍ତି। ତୁମ୍ଭମାନଙ୍କ ଭିତରେ ବି କ୍ରମାନ୍ୱୟରେ ଅଛନ୍ତି ଯେଉଁମାନେ କି ଏ କଥା ଜାଣିଛନ୍ତି। ବର୍ତ୍ତମାନ ରାଜଧାନୀ ସ୍ଥାପନ ହେଉଛି, ତେଣୁ କେହି ତ ବହୁତ ଭଲ ଭାବରେ ପୁରୁଷାର୍ଥ କରିବାରେ ଲାଗି ପଡ଼ିଛନ୍ତି। ମୁଁ ଆତ୍ମା ଅଟେ। ଶରୀରକୁ ଯେପରି ଭୁଲି ଯାଇଛନ୍ତି, ଅନ୍ୟ ବାହ୍ୟ କଥା ଦେଖାଯାଉ ନାହିଁ। କାରଣ ବୁଝାଇ ଦିଆଯାଉଛି ଯେ ତୁମେ ନିଜକୁ ଆତ୍ମା ବୋଲି ଭାବ, ତେବେ ଶରୀରର ଅଭିମାନ ତୁଟିଯିବ। କହିଥାନ୍ତି ନା, ନିଜେ ମଲେ ଦୁନିଆ ମରିଗଲା। ଶିବ ବାବାଙ୍କୁ ୟାଦ କରି କରି ନିଜ ଘରକୁ ଯିବାକୁ ହେବ। ସବୁବେଳେ ଏହି ଅବସ୍ଥାକୁ ସ୍ଥାୟୀ ରଖିବାରେ ହିଁ ମେହନତ ରହିଛି। ସିଡ଼ି ଚିତ୍ର ସମ୍ବନ୍ଧରେ ମଧ୍ୟ ବୁଝାଇଛନ୍ତି ଯେ ଯେବେ ଭାରତରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ତେବେ ସୁଖ ଶାନ୍ତି ପବିତ୍ରତା ଥିଲା। ଏବେ ମନୁଷ୍ୟମାନେ ଦୁଃଖୀ ହୋଇ ଯାଇଛନ୍ତି, ତେଣୁ ନିଜର ଘରକୁ ମନେ ପକାଉଛନ୍ତି। କାହାକୁ ମଧ୍ୟ ସିଢ଼ିର ଚିତ୍ର ସମ୍ବନ୍ଧରେ ବୁଝାଇବା ବହୁତ ଭଲ। ଯଦି ସିଢ଼ିର ଚିତ୍ର ଆଗରେ ଯାଇ ବସିଯିବ, ତାହାହେଲେ ବୁଦ୍ଧିରେ ରହିବ ଆମେ ଭାରତବାସୀମାନେ 84 ଜନ୍ମ ନେଇଛୁ, ତେଣୁ 84 ଜନ୍ମକୁ ସିଦ୍ଧ କରିବାକୁ ହେବ। ତେଣୁ ଏହି ହିସାବରେ ବୁଝାଯାଇଥାଏ, ଯେଉଁମାନେ ଅଧାକଳ୍ପ ପରେ ଆସୁଛନ୍ତି ସେମାନଙ୍କର ନିଶ୍ଚିନ୍ତ କମ୍ ଜନ୍ମ ହୋଇଥିବ। ସାରା ଦିନ ବୁଦ୍ଧିରେ ଏହି ଜ୍ଞାନ ରହିବା ଦରକାର। ତୁମ୍ଭେମାନେ ସତ୍ୟଯୁଗ ଓ ତ୍ରେତାରେ ସମ୍ପୂର୍ଣ୍ଣ ନିର୍ବିକାରୀ ପୂଜ୍ୟ ଥିଲ, ପୁଣି ବିକାରୀ ପୂଜାରୀ ହୋଇଛ। ତୁମେ ବିକାରୀ ହେବା କାରଣରୁ ହିଁ ନିଜକୁ ହିନ୍ଦୁ କହୁଛ। ଆଉ କେହି ନିଜ ଧର୍ମର ନାମ ବଦଳାଇ ନାହାନ୍ତି। ହିନ୍ଦୁମାନେ ହିଁ ନିଜର ନାମ ବଦଳାଇଛନ୍ତି। ଏବେ ତୁମ୍ଭମାନଙ୍କୁ ଏହି ଜ୍ଞାନ ମିଳୁଛି। ଜ୍ଞାନ ସାଗର ବାବା ତୁମକୁ ନୂଆ ଜ୍ଞାନ ଦେଉଛନ୍ତି। ସିଢ଼ିର ଚିତ୍ର ଉପରେ ପିଲାମାନଙ୍କୁ ବହୁତ ଧ୍ୟାନ ଦେବାକୁ ହେବ। ଯେକୌଣସି ଚିତ୍ର ସମ୍ମୁଖରେ ଯଦି ବସିଯିବ, ତେବେ ମଧ୍ୟ ବୁଦ୍ଧିରେ ସବୁ ଜ୍ଞାନ ଆସିଯିବ। ସାରା ରାତି ତୁମର ବୁଦ୍ଧି ଚାଲିବ। 84 ଜନ୍ମର ଚକ୍ର କିପରି ବୁଝାଇବା? ଅଧାକଳ୍ପ ହେଉଛି ରାବଣ ରାଜ୍ୟ। ପଛରେ ଯେଉଁମାନେ ଆସନ୍ତି ସେମାନେ ଏହି ଜ୍ଞାନକୁ ଧାରଣ ହିଁ କରିବେ ନାହିଁ। ଯେଉଁମାନେ ସତ୍ୟଯୁଗ ଓ ତ୍ରେତାରେ ଆସନ୍ତି ସେହିମାନେ ହିଁ ଧାରଣ କରିବେ। ଯେଉଁମାନଙ୍କର ସତ୍ୟଯୁଗ ତ୍ରେତାରେ ଆସିବାର ହିଁ ନାହିଁ, ସେମାନେ ଏହି ଜ୍ଞାନ ଧାରଣ ମଧ୍ୟ କରିବେ ନାହିଁ। ଏବେ ଭାରତର ଜନସଂଖ୍ୟା ଦେଖ କେତେ ହୋଇଯାଇଛି। ସତ୍ୟଯୁଗ ତ୍ରେତାରେ ଗୋଟିଏ କନ୍ୟା ଏବଂ ଗୋଟିଏ ପୁତ୍ର ହୋଇଥାଏ। ତ୍ରେତା ଶେଷ ଆଡ଼କୁ ସେଥିରେ ଟିକିଏ ବ୍ୟତିକ୍ରମ ହୋଇଥାଏ, କିନ୍ତୁ ବିକାରର କୌଣସି କଥା ନଥିବ। ଦ୍ୱାପରରେ ହିଁ ରାବଣ ରାଜ୍ୟ ହୋଇଥାଏ, କିନ୍ତୁ ତ୍ରେତାରେ ଦୁଇ କଳା କମ୍ ହୋଇଯିବା ଯୋଗୁଁ ପବିତ୍ରତା କମ୍ ହୋଇଯାଇଥାଏ। ରାବଣ ରାଜ୍ୟ ଏବଂ ରାମ ରାଜ୍ୟକୁ ମଧ୍ୟ କେହି ବୁଝୁନାହାନ୍ତି। ରାଜତ୍ୱ ପଦର ଅଧିକାରୀ ଆତ୍ମାମାନେ ପାଠ ଭଲ ପଢ଼ିବେ। କାହାର କଲ୍ୟାଣ କରିବା ପାଇଁ ସଉକ ରହିବା ଦରକାର, କିନ୍ତୁ ଭାଗ୍ୟରେ ହିଁ ନାହିଁ, ତେଣୁ ପୁରୁଷାର୍ଥ ହିଁ କରୁନାହାନ୍ତି। ଯଦି ଧାରଣା କରି ଚାଲିବେ, ତେବେ ସେବାରେ ମଧ୍ୟ ବାବା ପଠାଇବେ। ଯେଉଁମାନଙ୍କର ସେବାର ସଉକ ରହିଛି ସେମାନେ ତ ଦିନ ରାତି ସେବା କରିଥାନ୍ତି। ଯଦି ସିଡ଼ି ଚିତ୍ରର ରହସ୍ୟକୁ କେହି ବୁଝିଯିବେ, ତେବେ ଖୁସିର ପାରଦ ଚଢ଼ିଯିବ। ବାବା ଜ୍ଞାନର ସାଗର ଅଟନ୍ତି, ଆମ୍ଭେମାନେ ନଦୀ ଅଟୁ। ତେଣୁ ଏହି ପ୍ରତ୍ୟକ୍ଷତା ଦେଖାଇବାକୁ ହେବ। ଦିନକୁ ଦିନ ବୃଦ୍ଧି ହୋଇ ଚାଲିବ। ରାଜତ୍ୱ ନିଶ୍ଚିନ୍ତ ସ୍ଥାପନ ହେବ। ସିଢ଼ିର ଚିତ୍ରରେ ମଧ୍ୟ ଦେଖାଇଛନ୍ତି ଯେ ସତ୍ୟଯୁଗରେ ଭାରତ ଶିଷ୍ଟାଚାରୀ ପବିତ୍ର ଥିଲା। ସେହି ଭାରତ ଏବେ ପତିତ ଭ୍ରଷ୍ଟାଚାରୀ ହୋଇ ଦୁର୍ଗତିକୁ ପାଇଲାଣି। ସମସ୍ତଙ୍କର ଦୁର୍ଗତି ହେଲାଣି। ସେଥିପାଇଁ ତ ବାବା ଆସି ସଦ୍ଗତି କରୁଛନ୍ତି।
ଯଦିଓ ଏଥିରେ କେହି ଆତ୍ମା ଭଲ ଅଥବା ଖରାପ ମଧ୍ୟ ହୋଇଥାନ୍ତି। ଧାର୍ମିକ ଲୋକେ ଏତେ ପାପ କର୍ମ କରିନଥାନ୍ତି, ବେଶ୍ୟା ଆଦି ବହୁତ ପାପ କର୍ମ କରିଥାନ୍ତି। ବାବା କହୁଛନ୍ତି, ଧାର୍ମିକ ଲୋକେ ଏତେ ପାପ କର୍ମ କରିନଥାନ୍ତି, ବେଶ୍ୟା ଆଦି ବହୁତ ପାପ କର୍ମ କରିଥାନ୍ତି। ଏହା ହେଉଛି ବେଶ୍ୟାଳୟ, ସତ୍ୟଯୁଗ ହେଉଛି ଶିବାଳୟ। ଏହାର ସ୍ଥାପନା ଶିବ ବାବା କରୁଛନ୍ତି। ତାକୁ କୃଷ୍ଣପୁରୀ ମଧ୍ୟ କହୁଛନ୍ତି, ଅର୍ଥାତ୍ କୃଷ୍ଣାଳୟ କହିବା, କିନ୍ତୁ ସ୍ଥାପନା ତ ଶିବ ବାବା କରୁଛନ୍ତି ନା। ଏହି ସିଢ଼ିର ଚିତ୍ର ମଧ୍ୟ ଜରୁରୀ ଅଟେ। ଏହା ଉପରେ ତ ବହୁତ ଧ୍ୟାନ ଦେବା ଦରକାର। ସିଢ଼ିର ଚିତ୍ରକୁ ଦେଖିବା ଦ୍ୱାରା ସାରା 84 ଜନ୍ମର ଚକ୍ର ବୁଦ୍ଧିରେ ଆସିଯାଇଥାଏ। କିନ୍ତୁ ତୁମର ହୃଦୟ ବହୁତ ଶୁଦ୍ଧ ହେବା ଦରକାର। ଯଦି ଶିବ ବାବାଙ୍କ ସହିତ ଯୋଗ ଲାଗିବ, ତେବେ ଯାଇ ନିଶା ଚଢ଼ିବ ଏବଂ ପଦ ମଧ୍ୟ ପାଇପାରିବ। ଏହିପରି କହିବା ଉଚିତ ନୁହେଁ ଯେ ଯାହା ମିଳିବ, ଭାଗ୍ୟରେ ଯାହା ଥିବ। ତେଣୁ ସେବାର ସଉକ ରହିବା ଆବଶ୍ୟକ। ଏହି ଶରୀର ଉପରେ ତ କୌଣସି ଭରସା ନାହିଁ। ଆଗକୁ ଗଲେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଜୋରରେ ଆସିବ, ପୁଣି ତୁମେ ଖାଲି ହାତରେ ଯିବ। ଭୂମିକମ୍ପରେ ଲକ୍ଷ ଲକ୍ଷ ଲୋକ ମରିଯାଆନ୍ତି। ତେବେ ଡର ରହିବା ଦରକାର। ଯୋଗର ଯାତ୍ରା ଦ୍ୱାରା ଆମ୍ଭେମାନେ ସତ୍ୱ ପ୍ରଧାନ ହୋଇଯିବୁ, ପୁଣି ଅନ୍ୟମାନଙ୍କୁ ମଧ୍ୟ କରିବାକୁ ହେବ। ଜ୍ଞାନ ଧନ ଦାନ କଲେ ଧନ ସରେ ନାହିଁ, ସେଥିପାଇଁ ମେହନତ କରିବାକୁ ହେବ। ବାବା ତ ବୁଝାଉଛନ୍ତି, ତୁମକୁ 21 ଜନ୍ମ ପାଇଁ ନିଜ ପାଦରେ ଛିଡ଼ା ହେବାକୁ ପଡ଼ିବ। ସେଥିପାଇଁ ଭଲ ଭାବରେ ପୁରୁଷାର୍ଥ କରି ଚାଲ। ବର୍ତ୍ତମାନ ହିଁ ପୁରୁଷାର୍ଥର ସମୟ ଅଟେ। ଦୁନିଆରେ କେହି ଜାଣିନାହାନ୍ତି ଯେ 21 ଜନ୍ମ ପାଇଁ ରାଜତ୍ୱ କିପରି ମିଳିଥାଏ। ତୁମେ ଏହି ସିଡ଼ି ଚିତ୍ର ଉପରେ ବହୁତ ଭଲ ଭାବରେ ବୁଝାଇ ପାରିବ କିପରି 84 ଜନ୍ମ ଅଟେ। ଉପରେ ଲେଖାଯାଇଛି ମଧ୍ୟ ଶିବ ଭଗବାନ ଉବାଚ। ନିରାକାର ପତିତ ପାବନ ଜ୍ଞାନର ସାଗର ବୁଝାଉଛନ୍ତି। ଯେଉଁମାନଙ୍କୁ ବୁଝାଉଛନ୍ତି ସେମାନେ ପୁଣି ଅନ୍ୟମାନଙ୍କୁ ମଧ୍ୟ ବୁଝାଇବେ ଯେ ପିଲାମାନେ, ତୁମକୁ ଏବେ ଅସରନ୍ତି ସମ୍ପତ୍ତି ମିଳୁଛି, ତେଣୁ ତୁମକୁ ସମ୍ପତ୍ତି ନେବା ଦରକାର। ତୁମେ ଉଚ୍ଚ ପଦ ପାଇବା ଉଚିତ। ଏହା ହେଉଛି ପ୍ରବୃତ୍ତି ମାର୍ଗର ଜ୍ଞାନ। ଗୋଟିଏ ଘରେ ଜଣେ ସଦସ୍ୟ ଜ୍ଞାନ ଗ୍ରହଣ କରୁଛନ୍ତି, ଆଉ ଜଣେ ଗ୍ରହଣ କରୁନାହାନ୍ତି। କଳି ଝଗଡ଼ା ତ ହେବ ନା। ବର୍ତ୍ତମାନ କଲମୀ ହେଉଛି। ଆମେ ପୂଜ୍ୟରୁ ପୂଜାରୀ କିପରି ହେଲୁ, ଏହି ରହସ୍ୟ ବହୁତ ବୁଝିବାର ଅଟେ। ଯିଏ ସବୁଠାରୁ ଅଧିକ ପୂଜ୍ୟ ପବିତ୍ର ହେଉଛନ୍ତି, ସିଏ ହିଁ ସବୁଠାରୁ ଅଧିକ ପତିତ ହେଉଛନ୍ତି। ଏହାଙ୍କର ବହୁତ ଜନ୍ମର ଅନ୍ତରେ ହିଁ ବାବା ପ୍ରବେଶ କରୁଛନ୍ତି ନା। ଏହାଙ୍କର ବହୁତ ଜନ୍ମର ଅନ୍ତରେ ହିଁ ବାବା ପ୍ରବେଶ କରିଛନ୍ତି। ସମସ୍ତେ ପତିତ ଅଟନ୍ତି ନା। ବାବା ମଧ୍ୟ ବୁଝାଉଛନ୍ତି, ଦାଦା ଏବଂ ଦାଦିମାନେ ମଧ୍ୟ ବୁଝାଉଛନ୍ତି। ଏହା ହିଁ ଭାଇ ଭଉଣୀମାନଙ୍କର ଧନ୍ଦା ଅଟେ। ଯଦି ସେମାନେ ଗୃହସ୍ଥ ବ୍ୟବହାରରେ ରହି କମଳ ଫୁଲ ସମାନ ରହିବେ, ତେବେ ତୁମଠାରୁ ମଧ୍ୟ ତୀବ୍ର ଗତିରେ ଆଗକୁ ଯାଇପାରିବେ। ଯେଉଁମାନେ କଣ୍ଟାର ଜଙ୍ଗଲରେ ରହି ସେବା କରୁଛନ୍ତି, ସେମାନଙ୍କୁ ଅଧିକ ଫଳ ମିଳିଥାଏ। ସେମାନେ ଗୃହସ୍ଥ ବ୍ୟବହାରରେ ରହି ବହୁତ ଭଲ ସେବା କରିଥାନ୍ତି। ସେବା କରିବାରେ ସେମାନଙ୍କୁ ବହୁତ ମଜା ଆସିଥାଏ। ଶିବ ବାବା ମଧ୍ୟ ସାହାଯ୍ୟ ତ କରିବେ ନା। କହିବେ, ଏହି ସେବା ଛାଡ଼ି ଅମୁକ ଜାଗାକୁ ଯାଅ। ଯେପରି ଦେଖ, ପ୍ରୋଜେକ୍ଟର ଶୋ କରିବା ପାଇଁ ନିମନ୍ତ୍ରଣ ମିଳିଥାଏ, ସେଥିପାଇଁ 4-5ଟି ମୁଖ୍ୟ ଚିତ୍ର ମଧ୍ୟ ନେଇକରି ଯାଅ, ସେଠାରେ ସେବା କରି ଆସ। ସେବାର ଯେଉଁମାନେ ସୌକିନ ହୋଇଥିବେ, ବାବା କହୁ, ସେବାର ଯେଉଁମାନେ ସୌଖିନ ହୋଇଥିବେ ସେମାନେ କହିବେ ଯେ ଆମେ ଯାଇ ବୁଝାଇବୁ। ସେଠାରେ ସେବା କେନ୍ଦ୍ର ମଧ୍ୟ ଖୋଲିପାରିବ, ନିମନ୍ତ୍ରଣ ବହୁତ ମିଳିପାରିବ।
ସେବା ବୃଦ୍ଧି ହୋଇ ଚାଲିବ। ବାବା ତାର ମହିମା ଗାୟନ ତ କରିବେ ନା। ଏହି ସନ୍ତାନ ବହୁତ ଭଲ ସେବାଧାରୀ ଅଟେ। କେହି କେହି ତ ସେବାଠାରୁ 3 କୋଶ ଦୂରକୁ ପଳାଇ ଯାଉଛନ୍ତି। ସେବାର ସଉକ ରଖିବା ଦ୍ୱାରା ସାହାଯ୍ୟ ମଧ୍ୟ ମିଳିଥାଏ। ଯେତେ ବାବାଙ୍କର ସେବା କରିବ ସେତେ ଶକ୍ତି ମିଳିବ, ଆୟୁଷ ମଧ୍ୟ ବଢ଼ିବ, ତୁମର ଖୁସିର ନିଶା ଚଢ଼ିବ, ନିଜ କୂଳରେ ପ୍ରସିଦ୍ଧ ମଧ୍ୟ ହେବ। ପୁରୁଷାର୍ଥ କରିବା ଦ୍ୱାରା ତୁମେ ଶ୍ରେଷ୍ଠ ହୋଇପାରିବ। ତେଣୁ ସେତିକି ପୁରୁଷାର୍ଥ କରିବା ଦରକାର। ବାବା କହୁଛନ୍ତି, ତେଣୁ ସେତିକି ପୁରୁଷାର୍ଥ କରିବା ଦରକାର। ଚଳଣିରୁ ହିଁ ଜଣା ପଡ଼ିଯାଇଥାଏ କାହାର ସେବାର ସଉକ ରହିଛି। ରାତି ଦିନ ନିଜ ରୋଜଗାର ଚିନ୍ତନ କରିବାକୁ ହେବ। ବାବା କହୁଛନ୍ତି, ରାତି ଦିନ ନିଜ ରୋଜଗାର ଚିନ୍ତନ କରିବାକୁ ହେବ। ଏହା ବହୁତ ଶ୍ରେଷ୍ଠ ଆମଦାନୀ ଅଟେ। ବାବାଙ୍କର ମଧ୍ୟ କେବେ କେବେ ଖିଆଲ ଆସିଥାଏ, ଯାଇ ପିଲାମାନଙ୍କୁ ସତେଜ କରିବି, ତେବେ ପିଲାମାନେ ବହୁତ ଖୁସି ହେବେ। ବାବାଙ୍କର ତ ସେବାଧାରୀ ପିଲାମାନେ ହିଁ ମନେ ପଡ଼ୁଛନ୍ତି। ଅମୃତ ବେଳାରେ ବିଚାର ସାଗର ମନ୍ଥନର ନୃତ୍ୟ ଭଲ ହୋଇଥାଏ। ଯାହାଙ୍କର ଯେଉଁ ଧନ୍ଦା ସିଏ ସେଥିରେ ଲାଗି ରହିଥାନ୍ତି। ସକାଳୁ ବିଚାର ସାଗର ମନ୍ଥନ ଚାଲିଥାଏ। ପିଲାମାନଙ୍କୁ ତ ପ୍ରଥମେ ମୂରଲୀ ଭଲ ଭାବରେ ଧାରଣ କରିବାକୁ ପଡ଼ିବ। ପ୍ରଥମେ ନିଜେ ପଢ଼, ତାପରେ ଆସି ମୂରଲୀ ଶୁଣ। ଆଗରୁ ବାବା ରାତ୍ରି 2ଟାରୁ ଉଠି ଲେଖୁଥିଲେ, ପୁଣି ସକାଳୁ ମମ୍ମା ମୂରଲୀ ପଢ଼ି ପରେ ପିଲାମାନଙ୍କୁ ଶୁଣାଉଥିଲେ। ଯଦିଓ ମୂରଲୀ ହାତରେ ନଥାଉ, ତେବେ ବି ଭଲରେ ଶୁଣାଇ ପାରିବେ। ଯେଉଁ ଯେଉଁ ପିଲାମାନଙ୍କର ମୂରଲୀ ପଢ଼ିବା ଏବଂ ତା ଉପରେ ଚିନ୍ତନ କରିବାର ସଉକ ରହିଛି, ସେମାନେ ସେବା କରି ଚାଲିବେ। ମୂରଲୀ ପଢ଼ିବା ଦ୍ୱାରା ଜାଗ୍ରତ ହୋଇଯିବେ। ଏହି ମୂରଲୀ ଛପା ହେବାର କାମ ତ ବହୁତ ଜୋରରେ ଚାଲିବ। ରେକର୍ଡ଼ର କାମ ମଧ୍ୟ ବହୁତ ବଢ଼ିଯିବ। ବିଦେଶ ପର୍ଯ୍ୟନ୍ତ ମଧ୍ୟ ମୂରଲୀ ଯିବ। ଯଦି କାହାର ବୁଦ୍ଧିରେ ଏଇ କଥା ଆସିଯିବ, ତେବେ ଏକଦମ ନିଶା ଚଢ଼ିଯିବ। ଉଠିବା ବସିବା ସମୟରେ ମଧ୍ୟ 84 ଜନ୍ମର ଚକ୍ର ବୁଦ୍ଧିରେ ଘୁରି ଚାଲିବ। ଆଉ କାହାର ବୁଦ୍ଧିରେ ତ କିଛି ହେଲେ ରହୁନାହିଁ, ଖୁସିର ପାରଦ ଚଢ଼ୁ ନାହିଁ। ତୁମର ତ ସାରାଦିନ ଏହି ଧନ୍ଦା ରହିବା ଆବଶ୍ୟକ। ଏହା ହେଉଛି ସର୍ବୋଚ୍ଚ ଧନ୍ଦା। ବାବାଙ୍କୁ ବ୍ୟାପାରୀ ମଧ୍ୟ କୁହାଯାଇଥାଏ। ଏହି ଅବିନାଶୀ ଜ୍ଞାନ ରତ୍ନର ବ୍ୟାପାର ବିରଳ କେହି କରିବେ। ସାରାଦିନ ବୁଦ୍ଧିରେ ଏହି କଥା ରହିବା ଦରକାର ଏବଂ ଖୁସିରେ ମଗ୍ନ ରହିବା ଉଚିତ। ଏହା ହେଉଛି ଆନ୍ତରିକ ଖୁସି। ଆତ୍ମାକୁ ଖୁସି ହୋଇଥାଏ, ଓହୋ, ଆମକୁ ବାବା ମିଳିଯାଇଛନ୍ତି। ଅବିନାଶୀ ବାବା 84 ଜନ୍ମର କାହାଣୀ ଶୁଣାଉଛନ୍ତି। ପିଲାମାନେ ପିତାଙ୍କୁ, ଶିକ୍ଷକଙ୍କୁ ଧନ୍ୟବାଦ ଦେବେ ନା। ଛାତ୍ର ଶିକ୍ଷକଙ୍କ ଦ୍ୱାରା ପାସ୍ ହୋଇଥାନ୍ତି, ତେବେ ପୁଣି ଶିକ୍ଷକଙ୍କୁ ଉପହାର ମଧ୍ୟ ଦେଇଥାନ୍ତି। ତୁମ୍ଭେମାନେ ଜାଣିଛ ଯେ ବାବା ଆମକୁ କେତେ ଶ୍ରେଷ୍ଠ ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା ଆମେ ବିଶ୍ୱର ମାଲିକ ହୋଇ ଯାଉଛୁ। ଏହି ପାଠପଢ଼ା ବହୁତ ସହଜ, କିନ୍ତୁ ପିଲାମାନେ ପାଠପଢ଼ା ପ୍ରତି ପୂରା ଧ୍ୟାନ ଦେଉନାହାନ୍ତି। ଏହା ଫାଷ୍ଟ କ୍ଲାସ୍ ଅଥବା ଶ୍ରେଷ୍ଠ ଜ୍ଞାନ ଅଟେ। ଏହି ଜ୍ଞାନକୁ ବୁଝିବା ଦ୍ୱାରା ଭବିଷ୍ୟତରେ ତୁମକୁ ଅସରନ୍ତି ସମ୍ପତ୍ତି ମିଳିବ। କେତେ ସୌଭାଗ୍ୟର କଥା ନା? ପ୍ରତ୍ୟେକ ପିଲା ବୁଝିପାରିବେ ମୁଁ କେଉଁ ଶ୍ରେଣୀର ଅଟେ। ସମସ୍ତ ଆଧାର ସେବା ଉପରେ ରହିଛି। ବାବା ତ କହୁଛନ୍ତି ତୃତୀୟ ଶ୍ରେଣୀରୁ ପ୍ରଥମ ଶ୍ରେଣୀକୁ ଆସିଯାଅ, ତେବେ କିଛି ପଦ ପାଇପାରିବ। ଏଠାରେ 21 ଜନ୍ମର ଫଳାଫଳ ବାହାରୁଛି। ବାବାଙ୍କର ତ ଦୟା ଆସୁଛି। ପିଲାମାନେ ବ୍ୟର୍ଥରେ ସମୟ ହରାଉଛନ୍ତି। ବାବା ବୁଝାଉଛନ୍ତି, ଡ୍ରାମାର ଯୋଜନା ଅନୁସାରେ ମୋତେ ଆସିବାକୁ ପଡ଼ୁଛି ସଦ୍ଗତି ଦେବା ପାଇଁ। ଏହା ହେଉଛି ଦୁର୍ଗତିର ଦୁନିଆ। ପଚାର, ତୁମେ ଦୁର୍ଗତିରେ ଅଛ? ତେବେ କହିବେ, ଆମ ପାଇଁ ତ ଏହିଠାରେ ହିଁ ସ୍ୱର୍ଗ ଅଟେ, ଆମେ ତ ସ୍ୱର୍ଗରେ ବସିଛୁ। ଏ କଥା ବୁଦ୍ଧିରେ ଆସୁନାହିଁ ଯେ ସତ୍ୟଯୁଗକୁ ସ୍ୱର୍ଗ କୁହାଯାଉଛି। ବଡ଼ ବଡ଼ ପଣ୍ଡିତ ବିଦ୍ୱାନମାନେ ଅଛନ୍ତି, କିନ୍ତୁ କାହାରି ବି ବୁଦ୍ଧିରେ ଆସୁନାହିଁ ଯେ ଏହା ତ ପୁରୁଣା କଳିଯୁଗର ଦୁନିଆ ଅଟେ। ଏଠାରେ ମନୁଷ୍ୟ ବହୁତ ଗର୍ବ ଅହଙ୍କାର ସହିତ ବସିଛନ୍ତି। ଭକ୍ତି ମାର୍ଗର କେତେ ପ୍ରଭାବ ରହିଛି। ଭକ୍ତିର ତ ବହୁତ ଆଡ଼ମ୍ବର ରହିଛି। କୁମ୍ଭ ମେଳାକୁ ଲକ୍ଷ ଲକ୍ଷ ମନୁଷ୍ୟ ଯାଇଥାନ୍ତି। ଏହା ହେଉଛି ମାୟାର ଶେଷ ଆଡ଼ମ୍ବର। ମାୟା ବାବାଙ୍କ ଆଡ଼କୁ ଆସିବାକୁ ଦେଉନାହିଁ। ମୂଷା ଭଳି ଫୁଙ୍କି ଦେଇ ସାରା ରକ୍ତ ଶୋଷି ନେଉଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପଏଣ୍ଟ ନମ୍ବର 1, ସକାଳୁ ସକାଳୁ ଉଠି ବିଚାର ସାଗର ମନ୍ଥନ କରିବାକୁ ହେବ। ମୁରଲୀକୁ ପଢ଼ି ତା ଉପରେ ଚିନ୍ତନ କରି ଧାରଣା କରିବାକୁ ହେବ। ଅବିନାଶୀ ଜ୍ଞାନ ରତ୍ନର ବ୍ୟବସାୟ କରିବାକୁ ହେବ। ବାବା କହୁଛନ୍ତି, ସକାଳୁ ସକାଳୁ ଉଠି ବିଚାର ସାଗର ମନ୍ଥନ କରିବାକୁ ହେବ। ମୁରଲୀକୁ ପଢ଼ି ତା ଉପରେ ଚିନ୍ତନ କରି ଧାରଣା କରିବାକୁ ହେବ। ଅବିନାଶୀ ଜ୍ଞାନରତ୍ନର ବ୍ୟବସାୟ କରିବାକୁ ହେବ। ପଏଣ୍ଟ ନମ୍ବର 2, ସେବାର ବହୁତ ବହୁତ ସଉକ ରଖିବାକୁ ହେବ। ଏହି ଶରୀର ଉପରେ କୌଣସି ଭରସା ନାହିଁ। ସେଥିପାଇଁ 21 ଜନ୍ମର ରୋଜଗାର ଏବେ ହିଁ ଜମା କରିବାକୁ ହେବ। ବାବା କହୁଛନ୍ତି କି ଏହି ଶରୀର ଉପରେ କୌଣସି ଭରସା ନାହିଁ, ସେଥିପାଇଁ 21 ଜନ୍ମର ରୋଜଗାର ଏବେ ହିଁ ଜମା କରିବାକୁ ହେବ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ଶାନ୍ତିର ଶକ୍ତି ଦ୍ୱାରା ନିଜର ବୁଦ୍ଧିରୂପୀ ରେଜିଷ୍ଟରକୁ ପରିଷ୍କାର କରି ଲୋକପ୍ରିୟ ପ୍ରଭୁପ୍ରିୟ ହୁଅ। ଶାନ୍ତିର ଶକ୍ତି ଦ୍ୱାରା ନିଜର ବୁଦ୍ଧିରୂପୀ ରେଜିଷ୍ଟରକୁ ପରିଷ୍କାର କରି ଲୋକପ୍ରିୟ ଏବଂ ପ୍ରଭୁପ୍ରିୟ ହୁଅ। ବିସ୍ତାର ଅଛି, ଯେପରି ବିଜ୍ଞାନ ଏଭଳି ଉଦ୍ଭାବନ କରି ସାରିଲାଣି ଯାହାକି ସବୁ ପ୍ରକାରର ଲିଖିତ ବିଷୟମାନ ଗୋଟିଏ ସେକେଣ୍ଡରେ ଲିଭାଇ ଦେଇପାରିବ, ଟିକିଏ ବି ଜଣାପଡ଼ିବ ନାହିଁ। ସେହିଭଳି ତୁମେମାନେ ମଧ୍ୟ ନିଜର ବୁଦ୍ଧିରୂପୀ ରେଜିଷ୍ଟରକୁ ପ୍ରତିଦିନ ସଫା କରିଦିଅ, ତେବେ ପ୍ରଭୁପ୍ରିୟ ବା ଲୋକପ୍ରିୟ ହୋଇଯିବ। ଯେହେତୁ ସତ୍ୟତା ଏବଂ ସ୍ୱଚ୍ଛତାକୁ ସମସ୍ତେ ପସନ୍ଦ କରିଥାନ୍ତି, ତେଣୁ ଗୋଟିଏ ଦିନର କରିଥିବା ସଂକଳ୍ପ ବା ବ୍ୟର୍ଥ କର୍ମର ଦାଗ ଆର ଦିନକୁ ନ ରହୁ। ବିତି ଯାଇଥିବା କଥାକୁ ବିନ୍ଦୁ ଲଗାଇ ଦିଅ, ତେବେ ରେଜିଷ୍ଟର ସଫା ହୋଇଯିବ ଏବଂ ସାହେବ ରାଜି ହୋଇଯିବେ। ଆଜି ବାବାର ସ୍ଲୋଗାନ ଅଛି, ନିଜେ ବ୍ୟର୍ଥ ସଂକଳ୍ପ କରିବା ବା ଅନ୍ୟର ବ୍ୟର୍ଥ ସଂକଳ୍ପ ଉତ୍ପନ୍ନ କରିବାରେ ନିମିତ୍ତ ହେବା ମଧ୍ୟ ଅପବିତ୍ରତା ଅଟେ। ନିଜେ ବ୍ୟର୍ଥ ସଂକଳ୍ପ କରିବା ବା ଅନ୍ୟର ବ୍ୟର୍ଥ ସଂକଳ୍ପ ଉତ୍ପନ୍ନ କରିବାରେ ନିମିତ୍ତ ହେବା ମଧ୍ୟ ଅପବିତ୍ରତା ଅଟେ। ଆଚ୍ଛା, ଓମ୍ ଶାନ୍ତି।